ହ୍ୟାଲୋ, ହାଇ ଭିଉଅର୍ସ, ଆମେ ଏବେ ପଳେଇ ଆସିଛୁ ମାମୁଁ ଘର ଆଜ୍ ୟୁଜୁଆଲ୍। ସୋ ଏଣ୍ଟ୍ରି କରୁ କରୁ ତା ମାଉସୀ ପାଖରେ ଗୀତ ଶିଖୁଛି ମୋ ପୁଅ। So, ସେ ବହୁତ ଖୁସି, ଏକ୍ସାଇଟେଡ୍। ଆସନ୍ତୁ ଦେଖିବେ କ'ଣ କରୁଛି।
ତୁ କହିଦେ ଟିକେ।
ତ ତମମାନେ ସମସ୍ତେ ହାଇ କରିଦିଅ ମୋ ଭିଉଅର୍ସ ମାନଙ୍କୁ।
ହାଇ କରିଦେ, ହାଇ କରିଦେ।
ଶିବା, ହାଇ।
ହାଇ କରିଦେ। ହାଇ। ସା କହିଲୁ, ସା ଟିକେ ଫେର ଶିବୁ କହିଲୁ ସା।
ଆଜି କ'ଣ ହେଇଛି ମାମୁଁ ଘରେ ରୋଷେଇ?
ଏଇ ଡାଡି କରୁଛନ୍ତି ମାଛ ତରକାରୀ।
ଇସ୍।
ଆଉ ମଟନ ତରକାରୀ ଏବେ ସାଙ୍ଗେ ସାଙ୍ଗେ ସେ କରିକି ମୁଁ ଖୋଲୁଛି, ସେ ଦେଖିଏ ସବୁ ତୁମେ ଆସିଲେଣି ଖାଇବେ।
କୁକରରେ?
ହଁ, ସେ କୁକରରେ କରୁଛି।
ହଁ, ତ ଜଇଁ ଆସିଲେଣି ଖାଇବେ। ଆଉ ବିରିୟାନୀ ଉପରେ ହେଉଛି?
ଉପରେ ଚିକେନ ବିରିୟାନୀ କରୁଛି ସାନ।
ଏଇ ତୋ ମାମା କ'ଣ କରୁଛି?
ମୋ ମାମା?
ହଁ।
ଉପରେ ବିରିୟାନୀ କରୁଛି।
ହଉ ଚାଲ ଯିବା। ସୋ ଚିକେନ କଷା ରେଡି ଆଣ୍ଡ ଏଇଟା କ'ଣ ମ୍ୟାରିନେଟ୍ ହେଇଛି? ଏଇଟା କ'ଣ ହବ? ପକୋଡ଼ା। ଆଚ୍ଛା।
ସେଇଠି ଅଛି ଆଉ ଗୋଟେ।
ଗୋଟେ ଚିକେନ କ'ଣ ମ୍ୟାରିନେଟ୍ ହେଇଛି, ସେଇଟା କ'ଣ ହବ? ଟିକେ ହାଇ କହିଦିଅ।
ଏଇଠି ଅଛି।
ଆଉ ଏଇଠି କ'ଣ ହଉଛି କୁହ। ଆଉ ଏଇଟା ଦିଟା ଭାତ କାଇଁ?
ରାତିରେ ପୁଣି।
ଇସ୍, ବାସ୍ନା ବିରିୟାନୀ। ବିରିୟାନୀ ଚାଉଳଟା ବୋଧେ ଏଇଟା ଫୁଟୁଛି। ହଉ ଚାଲ। ଓ, ସେଇଟା ଯୋଉ ମ୍ୟାରିନେଟ୍ ହେଇଛି, ଚିଲି ଚିକେନ୍ ହବ। ଆଜି ଖାଲି ଫୁଡ୍ ହି ଫୁଡ୍ ନା କ'ଣ ସୁହାନି? ଆଉ ମୋ ପୁଅ ଦେଖ ଏଠି ଖେଳୁଛି ତା ବୀର ମାମୁଁ ସାଙ୍ଗରେ।
ଆଇ କହିଲି ବି ଆଇ କହିବ।
ଶିବାୟ, ସୁହାନି କ'ଣ କହ? ମୁଁ କ'ଣ କହିବି? ଚାଲିଛି ଭାତ। ପିଆଜ। ହଁ, ଦେଖେଇଲି। ଏଠି ଅଦା ପିଆଜ କଟା ଚାଲିଛି।
ପିଆଜ। ସେ ପୁଅ କଣ କରୁଛି ଦେଖୁନୁ।
କାହାର ଗୋଟେ ଛୁଆ।
ଶିବୁ।
ଚିକେନଟା କଷା ହେଇଗଲାଣି। ଏଇଟା ମ୍ୟାରିନେଟ୍ ହେଇଛି, ଚିଲି ଚିକେନ ହବ ନା? ଚାଲ, ରେଡି। ମୁଁ ଏତେ ଥର ଆସିଲିଣି, ମୋ ସ୍ୱିଟ୍ ପ୍ୟାରେଟକୁ ମୁଁ ଦେଖେଇ ପାରିନି ମାମୁଁ ଘରେ। ଇଏ ଆମର ମାମୁଁ ଘରରେ ଗୋଟେ ସ୍ୱିଟ୍ ଲିଟିଲ୍ ପ୍ୟାରେଟ୍। ଡାକିଲୁ ଟିକେ ମିଟୁ, ମିଟୁ, ଶିବାଇକୁ ଡାକିଲୁ। ଏଇ ତ ଆମର ତ ନନଭେଜ୍ ଆଇଟମ୍ ଆପଣ ଦେଖିଦେଲେ, ଖୁଡ଼ିମାନେ ଉପରେ ବିରିୟାନୀ କରୁଛନ୍ତି ଆଉ ଡାଡ଼ି ବି ମଟନ୍ ଆଉ ମାଛ କରିକି ଯାଇଛନ୍ତି। ବଟ୍ ମମି ଯେହେତୁ ଭେଜିଟେରିଆନ୍, ସିଏ ଭେଜିଟେରିଆନ୍ର ଆଜି ଗୋଟେ ନୂଆ ଆଇଟମ୍ ବନାଉଛି, ଯେଉଁଟା ହେଉଛି ଅଗସ୍ତି ଫୁଲର ପକୁଡ଼ି ଆଉ ପାଳଙ୍ଗ ପକୁଡ଼ି। ଆପଣ କେବେ ଦେଖିଥିବେ, ଖାଆନ୍ତି ବହୁତ ଜଣ। ମୁଁ କହି ରଖୁଛି ଆପଣମାନଙ୍କୁ, ଅଗସ୍ତି ଫୁଲ ହେଉଛି ଗୋଟେ ଔଷଧୀୟ ବୃକ୍ଷ। ସେ ଫୁଲକୁ ଶିବଙ୍କ ଉପରେ ମଧ୍ୟ ଚଢ଼ାଯାଏ। ଆଉ ସେ ଫୁଲକୁ ଯଦି ଆମେ ଖାଦ୍ୟ ରୂପରେ କୌଣସି ଗୋଟେ ଖାଇବେ ସେ ଫୁଲକୁ, ସେ ଫୁଲ ଦ୍ୱାରା ଆପଣଙ୍କ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେବ। ଆପଣଙ୍କୁ ଡିଜିଜ୍ ଯେଉଁ ଆସୁଛି, ତା ପାଇଁକି ଏଇସବୁ ଜିନିଷ ଖାଦ୍ୟ ଖାଇବାଟା ପିଲାଙ୍କ ପକ୍ଷେ ବହୁତ, ସ୍ୱାସ୍ଥ୍ୟ ପକ୍ଷେ ବହୁତ ଇଏ। ଆଉ ନିମ କଢ଼ଠୁ ନେଇକି ବହୁତ ଗୁଡ଼ିଏ ଜିନିଷ ଖାୟାଯାଏ। ଆମେ ଆଗରୁ କି ଆସିଲେ, ମାମୁଁ ଘର ଆସିଲେ ଆମେ ଏଇସବୁ ଜିନିଷ ଖାଇପାରୁ। ସୋ ମୁଁ ଆପଣଙ୍କୁ ଦେଖାଉଛି ସେ ଏଇ ଯେଉଁ ପକୋଡ଼ିଟା ତିଆରି ହେବ ଅଗସ୍ତି ଫୁଲରେ, ସେଟା କେମିତି ହେଉଛି।
ଏଇ ଫୁଲ ସବୁ ମୁଁ ଧୋଇ ଧାଇକି ଥୋଇଛି, ଏ ଅଗସ୍ତି ଫୁଲ। ଏମିତି ବେସନକୁ ଗୋଳେଇ ଦେଇଛି, ଟିକେ କଞ୍ଚା ଲଙ୍କା ପୁରା ଟିକ ଟିକ କାଟି ଦେଇଛି।
ଏଇ ଦେଖନ୍ତୁ।
ଆଉ ଟିକେ ଏମିତି ଧନିଆ ପତ୍ର ପକେଇ ଦେଇଛି। ତା ଦେହରେ ଏମିତି ଟିକେ ବୁଡ଼େଇକି ଛାଣିଦେଲେ ତାକୁ ଭଲ ଲଗେଇ ଗୋଟେ ବାଇଗଣୀ ଭଳିଆ ଛାଣିଦବ ଆଉ।
ହଁ, ଫୁଲଟା ଦେଖନ୍ତୁ, ଫୁଲଟା ଦୁଇଟା କଲର୍ରେ ଆସେ, ଗୋଟେ ଧଳା, ଗୋଟେ କମଳା। ଆମ ଘରେ ଗଛ ଅଛି ଧଳା, ଆଉ ବାରିରୁ ଆସେ। ମୁଁ ଆପଣଙ୍କୁ କେବେ ଆମ ବାରି ବି ଭ୍ୟୁ କରେଇବି, କେତେ ପରିବା ଲାଗିଛି ଦେଖିବେ। ସେ ବାଇଗଣୀ ପାଇଁ ଯେମିତି ବ୍ୟାଟରଟା ଗୋଳାଯାଏ ଲଙ୍କା ଆଉ ବେସନ ଦେଇକି, ସେମିତି ଗୋଳେଇକି ବାଇଗଣୀ ଭଳିଆ ପକୁଡ଼ି ଟାଇପ୍ର ଆପଣ ଏଇଟାକୁ ଛାଣି ପାରିବେ। ଏଇଟା ତ ଫୁଲ ପକେଇଲୁ, ଆଉ ସେଇଟା?
ଏଇଟା ପାଳଙ୍ଗ ଥିଲା, ଦି ଚାରିଟା ବାରିରେ ଥିଲା, ନେଇଯାଇଛି। ତାକୁ ଟିକେ ଧନିଆ ପତ୍ର, ପକେଇକି ଏଇ ବଳିବ ତ ଆ ଦେହରେ ଟିକେ ପକେଇକି ଛାଣିଦେବି ଆଉ ପକୁଡ଼ି ଛଣା ଡାଲି ଖାଇବି ଭାତ।
ସେୟାକୁ ଲଗେଇ ଖାଇଦେବୁ।
ଏଇ ହେଇଗଲା।
ଏଇ ଦେଖନ୍ତୁ।
ଫୁଲୁଛି ସେ କିଛି ବେସନରେ ପଡ଼ିନି, କିଛି ବେସନରେ ପଡ଼ିନି, ଖାଲି ବେସନ ସେମିତି ମୁଁ।
ଦେଖିଲେ ତ? ଯେ ଭାଇ ବେଶ ତା ଦେହରେ ଏଇ ଫୁଲରେ ଯେହେତୁ ଔଷଧୀୟ ଗୁଣ ଗୋଟେ ଅଛି, ଗୋଟେ ଏସିଡ୍ ଅଛି, ଯେଉଁଟା ଆମର ବେସନକୁ ଆପଣ ଏଇଟା ଖାଇବେ।
କଡ଼େଇରେ ପକେଇଲେ ଫୁଲିବ।
ହଁ, ଏଇଠି ଭାଇ କେମିତି ଲାଗୁଛି କହିଲୁ? ଯେଉଁ ବାଲିଯାତ୍ରାରେ ଗୋଟେ ଲଙ୍କା ମିଳେ ଦେଖାଯାଏନି, ଗୋଟେ ଲଙ୍କା ଚପ ବିକନ୍ତିନି, ସେମିତିଆ ଦେଖାଯାଉଛି। ବହୁତ ମାତ୍ରାରେ ଆମକୁ ସୁରକ୍ଷିତ କରେ। ଆଉ ବହୁତ ଲୋକ ଜାଣିଛନ୍ତି, କିନ୍ତୁ ବହୁତ ଲୋକ ଜାଣିନାହାନ୍ତି ଅଗସ୍ତି ଫୁଲ ବିଷୟରେ। ମୁଁ କହିଦେଉଛି, ଅଗସ୍ତି ଫୁଲକୁ ଏମିତି ପକୁଡ଼ି କରିକି ଖାଦ୍ୟରେ ଆପଣ ଖାଆନ୍ତୁ। ଆଉ ଆସିଗଲା ଆମ ଚିଲି ଚିକେନ୍ ରେଡ଼ି, ଖୁଡ଼ି କରିକି ଆଣିଛନ୍ତି। ଆଉ ଭେଜ୍ ବି ହେଇଗଲା। ହଁ, ଦେ ପକା, ଏବେ ପକୁଡ଼ି ଗୋଟେ ଛାଣିବ, ପକା।
ପାଳଙ୍ଗକୁ ଟିକେ ଗୋଳେଇ ଦେଲି, ବେସନ ବଳିଥିଲା ଯୋଉ, ତାକୁ ଏମିତି ଟିକେ ପକୁଡ଼ି ଛାଣିଦେବି, ଖାଇବି ଆଉ।
ଏଇସ୍ ଦେଖନ୍ତୁ।
ଏଇଟା ବଢ଼ିଆ ଲାଗିବ ଏମିତି କରିକି ସାଧାକୁ ତୁମେ ଚିଲି ସସ୍, ଟମାଟୋ।
କଣ କହୁନୁ, କୁହ କୁହ। ହଁ, ଏଟା ଛାଣ, ମୁଁ ଟିକେ ବିରିୟାନୀ ଦେଖେଇକି ଆସେ।
ସଇଲା ତାପରେ।
ଟଣ୍ଟଣା ଦେଖନ୍ତୁ, ଏଇଟା କ'ଣ ଗେସ୍ କରୁଛନ୍ତି ତ? ବିରିୟାନୀ କୁକରରେ ହେଇଛି। ଆଉ ଦେଖିଲେ ଚିଲି ଚିକେନ୍। ତ ଲଞ୍ଚ ପାଇଁ ସମସ୍ତେ ପ୍ରିପେୟାର ହେଇଗଲେଣି। ଚାଲ ଷ୍ଟାର୍ଟ କରିବା।
ଚାଲ।
ଦେଖନ୍ତୁ, ଲୁକ୍ସରେ ତ ଆପଣ ଜାଣିପାରୁଥିବେ, ଲବଙ୍ଗ ଲବଙ୍ଗ ଦେଖାଯାଉଛି କେମିତି taste. Salad plus chilli chicken. So ଆମର ନନଭେଜଟା ଆପଣ ଦେଖୁଛନ୍ତି। ସୋ ଭିଉଅର୍ସ, ଆମେ ଏବେ ଲଞ୍ଚ କରିବା ଷ୍ଟାର୍ଟ କରିବୁ। ଆକୁ ତ ତୁମେମାନେ ସମସ୍ତେ ଚିହ୍ନିଛ, ମୋ ଦାଦାଙ୍କ ଅଲରେଡ଼ି ମୋ ପ୍ରିଭିୟସ୍ ଭିଡ଼ିଓଜରେ ଦେଖେଇଛି। ସୋନି ସାଙ୍ଗରେ ଲାଷ୍ଟ ସଣ୍ଡେର ନନଭେଜଟା ଖାଇଥିଲି, ଆଜି ଆ ସାଙ୍ଗରେ ଷ୍ଟାର୍ଟ କରୁଛି। ସୋ ଆମେ ଖାଇବା ଷ୍ଟାର୍ଟ କରୁଛୁ ବିରିୟାନୀ ଆଉ ଚିଲି। ଭିଉଅର୍ସ, ଆମେ ଏବେ ଲଞ୍ଚ ଆମର ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ ନା କ'ଣ? ତାପରେ ଆମେ ଖାଇସାରିବା। ମୋର ବି ବିରିୟାନୀ ଆଉ ଚିଲି ଚିକେନ୍ ରେଡ଼ି ନା କ'ଣ ସୁହାନି ତୁମେ? ସୋ ଭିଉଅର୍ସ, ଦେଖନ୍ତୁ, ମୁଁ ଖାଉଥିଲି, ମମି ନେଇକି ଆସିଲାଣି ପାଳଙ୍ଗ ପକୁଡ଼ି ଆଉ ଅଗସ୍ତି ଫୁଲ। ସୋ ମୁଁ ଯାଉଛି ଏବେ ଟିକେ ଟେଷ୍ଟ କରିବି କେମିତି ଲାଗୁଛି, ଦେଖିବି ଭେଜ୍ର।
ଫୁଲଟା ଟେଷ୍ଟ କର, ବଢ଼ିଆ।
ଦେଖନ୍ତୁ, ଏଇ ଫୁଲଟା ଅଗସ୍ତି ଫୁଲ। ମୁଁ ଆପଣଙ୍କୁ ଔଷଧୀୟ ଗୁଣ ବିଷୟରେ କହିଲି ଅଗସ୍ତି ଫୁଲର। ସୋ ଏଇଟା ଆପଣମାନେ ଟ୍ରାଏ କରନ୍ତୁ ଖାଇବା ପାଇଁ। ଯେଉଁଠି ବି ଗଛ ଅଛି, ଫୁଲ ତଳେ କି ତଳେ ଝଡ଼ିକି ପଡ଼େ, କିନ୍ତୁ ଆପଣ ଭାବୁଥିବେ ଯେ ଫୁଲଟା ତଳେ ପଡ଼ିଛି, ଆମେ କାହିଁକି? ତାକୁ ନିଅନ୍ତୁ, ସେଇଟା ଔଷଧୀୟ ଗଛ। ଯେମିତି ବାସି ତୁଳସୀକୁ ଗୋଟେଇକି ଠାକୁରଙ୍କୁ ଅର୍ପଣ କରାଯାଏ, ସେଇଭଳି ଏଇ ଫୁଲର ମଧ୍ୟ ବହୁତ ଉପକାରୀ ଗୁଣ ଅଛି। ସୋ ଆପଣମାନେ ବି ତାକୁ ଗୋଟେଇକି ଧୁଆଧୁଇ କରିକି ନିଜ ଘରେ ରଖି ଫ୍ରିଜରେ ବି ରହିବ ବଢ଼ିଆ ସେ। ଏମିତି ଗୋଟେ ପକୁଡ଼ି କରିକି ଆଣ, ଖାଇପାରିବେ। ବଢ଼ିଆ ଲାଗୁଛି, ଯେମିତି କଖାରୁ ଫୁଲ ଟେଷ୍ଟ ଆସେ ସେମିତି ମାନେ ଏଇଟା ଖାଇପାରିବେ। କିଛି ନାହିଁ, ଆପଣ ଭାବୁଛନ୍ତି ଭେଜ୍ ଖାଇପାରିବେ କି ନନ୍ ଭେଜ୍ ଖାଇପାରିବେ, କିଛି ନାହିଁ, ବାସ୍ ତାର ଗୋଟେ ବେନିଫିଟଟା ଆମ ବଡ଼ିକୁ ଯିବା ବହୁତ ଜରୁରୀ। That's why. Thank you. So viewers, biryani ଉପରେ ଖାଇକି ଆସିଲି, ଖାଇନି, ଅଳ୍ପ ଖାଇଲି, କାହିଁକିନା ଟେଷ୍ଟ ତ ସବୁ କରିବାକୁ ପଡ଼ିବ ନା, ସମସ୍ତଙ୍କ ପାଖକୁ ଆସିଛୁ। ତ ମୋ ପୁଅ ତ ଖାଇକି ଶୋଇପଡ଼ିଛି। ମୁଁ ଏଠି ଡାଡ଼ି, ମୁଁ କହିଥିଲି ବଢ଼ିଆ ରୋଷେଇ କରନ୍ତି। ଗୋଟେ ଥର ଛିଞ୍ଚଡ଼ା ଖାଉଥିଲି, ମନେ ପଡ଼ୁଥିଲା, ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ। ସୋ ଡାଡ଼ି ଆଜି କରିଛନ୍ତି ମଟନ୍ କରି, ମାନେ ଏଇଟା ମୋ ପାଇଁ ସ୍ପେଶାଲି ହେଇଛି, ମୁଁ ଆସିଛି ବୋଲି, ଆଉ ଜାଫ୍ରନି ରାଇସ୍। ସୋ ଆଜି କରିଛନ୍ତି ମଟନ୍ କରି, ମାନେ ଏଇଟା ମୋ ପାଇଁ ସ୍ପେଶାଲି ହେଇଛି, ମୁଁ ଆସିଛି ବୋଲି, ଆଉ ଜାଫ୍ରନି ରାଇସ୍। ସୋ ରାଇସ୍ଟା ମୁଁ ଶିଖେଇଥିଲି, ମୋ ମମି କରିଛି ମୋ ପାଇଁ। ବସିଛି ଏଇଠି ଖାଉଛି ସିଏ ବି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ମମି ଏଠି ଖାଉଛି ବସିକି, ଆଉ ମୁଁ ଖାଉଛି, ଆଉ ଏଠି ମୋ ଭଉଣୀ ଖାଉଛି। ସୋ ଆଉ ମୁଁ ଶିବାଇ କ'ଣ କରୁଛୁ?
କାଇଟ୍ ଉଡ଼ଉଛି।
ମାମୁଁ।
ଆଜ୍ଞା। ହଁ।
ରହ ରହ ସୋନିଲା।
ଗୁଡ଼ି ଗୁଡ଼ି।
ଗୁଜିବା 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 ଗୁଜିବା।
ଉଡ଼େଇଲୁ ଉଡ଼େଇଲୁ ଗୁଡ଼ି ଉଡ଼େଇଲୁ।
ସବୁ ଚାଲିଛି।
ନାଇଁ ନାଇଁ, ଏଇଟା ସବୁ କାଲି କାଲି ପାଇଁ ତାର ଆଇଥିଲୁ।
କହିଲେ ଇଏ।
ଚାରିଟା ବେଳେ ଏତେ ଲୋକ।
ଏଇଠି ଦେଖ, ଦିଦି ଉଠଉଛି ଫଟୋ। ହାଇ କରିଦେ। ଆଉ ବୁଲିବା ଟୁଲା, ଉଠା ଫଟୋ।
ଏଟା କଣ ଏବେ କୋଉଠି ବାଜିଗଲା?
ନାଇଁ, ମୋ ଲିପଷ୍ଟିକ ଲାଗିଯାଇଛି।
ଏଇଟା ଗେଲା କରି ସବୁ ଲିପଷ୍ଟିକ୍ ଲାଗିଛି। ଶିବା, ଜୟ ଜଗନ୍ନାଥ କହ, ଜୟ
ଶିବା, ଜୟ ଜଗନ୍ନାଥ କହ। ଶିବା, ଜୟ ଜଗନ୍ନାଥ କହ। ଜୟ ଜଗନ୍ନାଥ କହ। ଦୁଷ୍ଟ ହଉଛୁ ତୁ।
କେତେ ଲୋକ, ତୁ କଣ
କେତେ ଲୋକ କୋଉଠି? ତୁ କଣ ଦେଖିନୁ? କାହାକୁ ଚିହ୍ନିନୁ କି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଏସ୍, ଆମେ 4ଟା ବେଳେ ଖେଳୁଛୁ ଛାତ ଉପରେ। ଆସ, ଆମେ ତିନି ଜଣ ହାଇ ହାଇ କରିଦବା।
ହ୍ୟାଲୋ।
ଇଏ ମୋ ପୁଅର ମାଉସୀ ମାନେ ସମସ୍ତେ।
ଆମେ ମାନେ ମାଉସୀ।
ଆଉ ମୁଁ ମାମା। ତୋ ପୁଅ ଏଇଠି ଅଛି। ହାଇ।
I I I.
Hi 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 hi. ସେ ଏନ୍ଜୟ କରୁଛି, ଦେଖନ୍ତୁ, ଏନ୍ଜୟ କରୁଛି। ମୋମୋ କିଏ ଖାଇବ? ଶିବାଇ ଖାଇବ। ସେଇଠି ବସ୍, ମୁଁ ଦେବି। ସେଇଠି ବସ୍, ହାତ ମାରନି, ମୁଁ ଦେବି। ହଁ, ମୁଁ ଦେବି। ଶିବାଇ ମୋମୋ ଖାଇବ ଏବେ। ଶିବା, ଆଙ୍କର ମୁଁ ଆଙ୍କର ଟିକେ ଟିକେ ଖା।
ଟିକେ ଟିକେ ଖାଉନା, ଏତେ ଆସି ଖାଇବୁ।
ହଁ, ସେ ତ ଲୋଭରେ ଅଧିକା କି ଖାଇଦବ। ଦେଖ ଟିକେ ତାକୁ, ତା ମୁହଁକୁ ଟିକେ ଦେଖ।
ଭଲ ଲାଗୁଛି।
ଭଲ ଲାଗୁଛି, ୟାମି। ସୋନି ବି ଖାଉଛି ମୋମୋ, ପାର୍ଟି ହଉଛି। ଭଲ ଲାଗୁଛି।
ତୁ ଖାଇବୁ? ଖାଇଲୁ।
ହାଏ, I love you କହିଲୁ ଆଜି ଟିକେ। କଣ ଦେଖେଇକି ଟିକେ କହ।